ତାରିଣୀକୁ ବଦନାମ କରିବା ପୂର୍ବରୁ ତୋର ଜାଣିବା ଦରକାର, ତାରିଣୀ ହେଉଛି ଏ ଘରର ବୋହୂ।
ମା, ଏତେବେଳକେ ପଦେ କଥା କହିଲ। ଲୋକଟାର ପିଞ୍ଜରା ହାଡ଼ ଭାଙ୍ଗିକିରି ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି, ତଥାପି କ'ଣ ଆଣ୍ଟ ଛାଡ଼ୁଛି? ଏମିତି କ'ଣ ଅନଉଛ ମା? ଅନଉଛ ଯେମିତି ବାଘ ତା ଶିକାରକୁ ଅନେଇଛି।
ଆରମ୍ଭ ହେଇଗଲା ପୁଣି ଆଉ ଗୋଟେ ନୂଆ ଡ୍ରାମା।
ଯେତେବେଳେ ଅସଲ ଚେହେରାଟା ଧରା ପଡ଼ିଯାଏ ନା, ସବୁ ଦୋଷୀମାନେ ଏମିତି ନୂଆ ନୂଆ ବାହାନା ଖୋଜନ୍ତି।
ମା, ଭାଉଜଙ୍କର କ'ଣ ହେଲା? ଆରେ କୁହ ମତେ, ଭାଉଜଙ୍କର କ'ଣ ହେଲା?
ହଁ, ଯଦି ଦୁଃଖ ସହିପାରୁନ, ଯାଅ ଦେଖିବ ଯାଅ ତମ ଭାଉଜଙ୍କର କ'ଣ ହେଇଛି।
ତନୁଜା, ତୁ ଟିକେ ପାଟି ଚୁପ୍ କରିବୁ କି?
ହଠାତ୍ ଏମିତି କ'ଣ ହେଲା?
ତାକୁ କ'ଣ ପଚାରୁଛ ଯେ? ଘର ଲୋକଙ୍କ ସିମ୍ପାଥି ଗେନ୍ କରିବା ପାଇଁ ଏଇଟା ତ ତାର ଗୋଟେ ନୂଆ ବାହାନା।
ତମେ ଟିକେ ଚୁପ୍ ରହିପାରୁନ କନିକା? ଯେତେବେଳେ ଦେଖ ଛେଳି ପାଟି ଭଳିଆ ଖାଲି ଚବର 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 ହଉଛି।
କ'ଣ ହେଲା ମା? ତୋର କ'ଣ ହେଲା?
ନାଇଁ ସାନମା, ମୁଣ୍ଡ ଟିକେ ବୁଲେଇ ଦେଲା ତ ସେଇଥିପାଇଁ ବାନ୍ତି ହେଇଗଲା। ଏବେ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ତମେ ଟିକେ ରେଷ୍ଟ ନେଇଯାଅ, ଓକେ? ପାଟି କରନି।
କ'ଣ ହେଲା ରୂପମ? କ'ଣ ହେଇଛି ତାରିଣୀର?
ତାରିଣୀ।
ଆରେ ତାରିଣୀ ତାରିଣୀ କ'ଣ ହଉଛୁ? ମୋ ତାରିଣୀର କ'ଣ ହେଇଛି କହ।
ଜେଜେମା, ତାରିଣୀ is pregnant. ହଁ, ତାରିଣୀ ମା ହେବାକୁ ଯାଉଛି।